Good evening, good evening. କୁହ ଗୁଡ୍ ଇଭିନିଂ। ହେଲା ତ ଆମେ ଲାଷ୍ଟ କ୍ଲାସରେ ଇନଅର୍ଗାନିକ ଚାଲିଥିଲା ଆମର ପି ବ୍ଲକ, ଆମେ ଟିକେ ବେସିକ ପଢୁଛେ ପି ବ୍ଲକ ବିଷୟରେ। I have to change this. I have to change into this. P block ବିଷୟରେ ହାଲକା ଜାଣିଥିଲେ। ଶୁଣ, ଖାତା ବାହାରିଲା ସମସ୍ତଙ୍କର? ୟା ଗ୍ରୁପ ନମ୍ବର 13 ରୁ 18 କୁ କୁହାଯାଏ ପି ବ୍ଲକ, ହେଲା। ଆଉ ତାଙ୍କର ଜେନେରାଲ କନଫିଗରେସନ କଣ ଥାଏ? ns2 np 1 to 6, ହେଲା। P block elements and S block elements କୁ ମିଶେଇକି ରିପ୍ରେଜେଣ୍ଟେଟିଭ ଏଲିମେଣ୍ଟସ କୁହାଯାଏ, ଠିକ ହେ? ଠିକ ହେ। ସବୁତକ ଗ୍ରୁପ୍ସ ନାଇଁ, କିଛିଟା ଗ୍ରୁପ୍ସ ର ଗୋଟେ ସ୍ପେସିଫିକ ନାଁ ଅଛି, ତ ଆମେ ଲେଖିବା, ହେଲା, ଯୋଉମାନଙ୍କର ସ୍ପେସିଫିକ ନାଁ। ଲାଇକ ଗ୍ରୁପ 18 ମାନଙ୍କୁ କଣ କୁହାଯାଏ? ନୋବେଲ ଗ୍ୟାସେସ୍, ହେଲା। ଗ୍ରୁପ 17 କୁ କଣ କୁହାଯାଏ? ହାଲୋଜେନ୍ସ। ଗ୍ରୁପ 16 କୁ କଣ କୁହାଯାଏ? କ୍ୟାଲକୋଜେନ୍ସ। ଆଉ ଗ୍ରୁପ 15 କୁ କଣ କୁହାଯାଏ? ନିକ୍ଟୋଜେନ୍ସ। ନିକ୍ଟୋରେ ପି ଅଛି ନା ନାଇଁ ମୁଁ ସିଓର ନାହିଁ, ବଟ୍ ନିକ୍ଟୋଜେନ୍ସ ଏଇଆ ହିଁ। ଏଇଟା ଲେଖିଦିଅ। ତାପରେ ଲେଖିବା ଡି ବ୍ଲକ ଏଲିମେଣ୍ଟସ। ଲେଖେ, those elements where the last electron, those elements where the last electron enters into a d subshell, d subshell, d subshell, huh? Enters into a d subshell, those elements are called d block elements. Those elements are called d block elements. ठीक है, D block elements. Generally the ns orbital is filled first. The ns orbital is filled. ଲେଖା ଡାକି ଦଉଛି, ଶିଖେଇଥିଲି ନା? 1s2, ହଁ, ତାପରେ 3d ଆରମ୍ଭ ହୁଏ ନା, ତାପରେ 3d ଆରମ୍ଭ ହୁଏ। ଆଫବାଉ ପ୍ରିନ୍ସିପଲ କହିଛି, ଦିଟା କ୍ଲାସ ହେଲାଣି କହୁଛି ଆଫବାଉ ପ୍ରିନ୍ସିପଲ। ଆଗେ 4s ଭରିବ, ତାପରେ 3d ଭରିବ, ହେଲା। ତ ଯଦି ଆମେ ସେଇ ଜିନିଷଟା ପିରିୟଡିକ ଟେବୁଲରେ ଦେଖିବା, ଏଠି କ୍ୟାଲସିୟମ ପରେ ସ୍କାଣ୍ଡିୟମ, ହଁ କି? ଏଠି 4s ଯେତେବେଳେ ତମେ, ହଁ, ଯେତେବେଳେ ତମେ 4s ଭରୁଛ, ତାପରେ 3d ଭରୁଛ, ୟେସ୍। ସିମିଲାରଲି ତଳେ ଯେ ଲେଖୁନଥିବେ, 5s ଯେତେବେଳେ ଭରା ହବ, ତାପରେ 4d ଭରା ହବ, ଠିକ ଅଛି। 4s ପରେ 3d ଭରା ହେଲା ନା, 5s ପରେ 4d, 6s ପରେ 5d। ତ ଗୋଟେ ଜିନିଷ ଜାଣିପାରିଲୁ କଣ, ମାନେ ପ୍ୟାଟର୍ନଟା କଣ ରହୁଛି କି ଯଦି ତୁ ns ଭରୁଛୁ, ଦେନ୍ n minus 1d ତୁ ଭରିବୁ, ହେଲା। କେବେ ବି ns ଭରି ସାରିଲା ପରେ ଯୋଉଟାର s ତୁ ଭରିଛୁ, ତାର ଗୋଟେ ପୂର୍ବ d ଭରିବୁ ସବୁବେଳେ, ହେଲା। ଏଟା ହଉଛି ଟେକ୍ନିକ। ଆଉ ଯୋଉ s ଭରି ନଥିବୁ, ସେ d ଭରି ପାରିବନି ନା, ହଁ କି ନାଇଁ? ତ ୟାଙ୍କର ଜେନେରାଲ କନଫିଗରେସନ କଣ ହୁଏ? ns 1 or 2, n minus 1d, 1 to 10। ଲେଖ general configuration of d block। ଏଟା ମନେ ରଖ ଏବେ ପାଇଁ। ସେକେଣ୍ଡ ଇୟର ତ ଡି ବ୍ଲକ ଆସିବ, ସେତେବେଳେ ଡି ବ୍ଲକ ବିଷୟରେ ଭଲସେ ପୁରା ବିସ୍ତାରରେ ଗୋଟେ ଚାପ୍ଟର ଅଛି, ମନେ ରଖିପାରିବୁ। ଏଇଟା ଖାଲି କନଫିଗରେସନଟା, ns 1 to 2, n minus 1d, 1 to 10, ଠିକ ହେ? ଅଛି, yes. The d block elements are also called as, ଲେଖ, the d block elements are also called as transition elements. Transition ହେଲା, transition elements, because they show. ଯୋଉମାନେ ଭିଡିଓରେ ଦେଖୁଛ, ପ୍ଲିଜ 1.25x ରେ ଦେଖିଦିଅ, because notes ଟା ତମ ପାଇଁ ଫାଷ୍ଟର ହେଇଯିବ, ଠିକ ଅଛି? ହଁ, ତମମାନେ ଭିଡିଓରେ ଥୋଡ଼ା ଦେଖୁଛ। ଲେଖ, the transition is from good metallic character, is from good metal, good trans କଣ ଡାକିଲି, they are also called as, because they show transition from good metallic character to good non-metallic character, to good metallic character to good non-metallic character. ପୁରା metallic character ବାଁ ସାଇଡ ରହିଲା ନା? ଗ୍ରୁପ 1 ଯୋଉ S block ପଢିଲେ, group 1, group 2 good metals, group 13 ରୁ 18 ଯୋଉଟା ଲେଖେଇଲି P blocks, they are good non metals. ଭଲ ମେଟାଲିକ କ୍ୟାରେକ୍ଟର ଭଲ ନନ୍ ମେଟାଲିକ କ୍ୟାରେକ୍ଟର କୁ ଯାଉଛି, ଯୋଉ ସମୟଟା ଦେଇକି ଯାଉଛି, ଯୋଉ ଏଲିମେଣ୍ଟସ ମାନଙ୍କୁ ଦେଇକି ଯାଉଛି, ସେମାନେ ଟ୍ରାନଜିସନ ରେ ସାହାଯ୍ୟ କରୁଛନ୍ତି ନା, ହେଲା? These are called transition elements. ସେଇଥିପାଇଁ ହେଲା, ଗୋଟେ ଲେଖ ଗୋଟେ ଧାଡି, these elements are generally very malleable. These elements are very malleable. ଯୋଉଟା ତମେ ବୋଧେ ସ୍କୁଲରେ ପଢିଥିବ, ତନ୍ୟତା ନା କଣ, ନମନ୍ୟତା। The ability to form into sheets, ପତଳା ପତଳା sheets ରେ କନଭର୍ଟ ହେଇଯିବାକୁ malleable କୁହନ୍ତି। ତ କଣ କୁହାଯାଏ? ତନ୍ୟତା କୁହାଯାଏ ନା ନମନ୍ୟତା କୁହାଯାଏ? ନମନ୍ୟତା, ତନ୍ୟତା, okay, whatever it is, malleability କୁହାଯାଏ ତାକୁ, ହେଲା? ହେଲା, malleable bracket ଲେଖ, gold is the most malleable metal. ସୁନା ହଉଛି ସବୁଠୁ best malleable metal. These metals are malleable ଲେଖିଲ ତ? ତାପରେ ଲେଖ, they are ductile. They are ductile. ଏଇଟା କଣ? ଯୋଉଟା the ability to form into thin wires, ପତଳା ପତଳା ୱାୟର ରେ କନଭର୍ଟ ହେଇଯିବାକୁ ଡକ୍ଟିଲିଟି କୁହାଯାଏ। ତ ଏଇଟା କଣ? ଏଇଟା ତନ୍ୟତା ନା ଏଇଟା ନମନ୍ୟତା? ତନ୍ୟତା, ଓକେ, ଠିକ ହେ। ଏଇଟା ଡକ୍ଟିଲିଟି ହେଲା, ଡକ୍ଟାଇଲ। ଏଇଟା ବି ଗୋଲ୍ଡ, 1 ଗ୍ରାମ ଗୋଲ୍ଡ କୁ 2 କିଲୋମିଟର ଟାଣି ହବ, ହେଲା, ଆଉ ସେ ଛିଣ୍ଡିବନି, ଏଇଟା ସତ କଥା। ସେଇଥିପାଇଁ ତାକୁ ଏତେ ମାନେ ତାର ଡକ୍ଟିଲିଟି ବହୁତ ଭଲ ହେଲା। Comma, they are very comma sonorous. Sonorous, ଗୋଟେ ଜିନିଷକୁ ବାଡେଇଲେ ସେଥିରୁ ଯଦି ସାଉଣ୍ଡ ବାହାରୁଛି, ତାକୁ ସୋନରିଟି କୁହାଯାଏ। ଓଡିଆରେ କଣ କୁହାଯାଏ ମୁଁ ଜାଣିନି, କଣ କୁହାଯାଏ? ଆଉ ଶବ୍ଦ ଏଇଟା ତ ଗୋଟେ ବସ୍ ବେଶୀ ତାର ଗୋଟେ କିଛି ଗୋଟେ ଆଡଜେକ୍ଟିଭ ଟାଇପର ଗୋଟେ ନାଁଟା ଥିବ ନା। ଶବ୍ଦ କୁହାଯାଏ ଖାଲି? ଶବ୍ଦ ତ ସାଉଣ୍ଡ ହେଇଗଲା। ଯୋଉ ଜିନିଷକୁ ବାଡେଇଲେ ଗୋଟେ ସାଉଣ୍ଡ ସୃଷ୍ଟି ହୁଏ, ତାକୁ କଣ କୁହାଯାଏ? ତାକୁ ସୋନରିଟି କୁହାଯାଏ, ଇଂଲିଶରେ ସୋନରିଟି କୁହାଯାଏ, ହେଲା? And they are lustrous. Lustrous, ଚମକ, ଚମକ ବହୁତ ଭଲ ଥାଏ, ଉଜ୍ଜଳତା, ଲସ୍ଚରସ୍ ହେଲା। ବ୍ରାକେଟରେ ଆଉ କଣ ଲେଖିପାରିବୁ? ଗୋଲ୍ଡ ଛଡା ଆଉ କଣ ଲେଖିପାରିବୁ? ସିଲଭର, ପାଲେଡିୟମ, ପ୍ଲାଟିନମ ଆଉ ଆଇରନ୍ ବି। କିଏ ମନା କଲା? ଆଇରନ ର ଚମକ ଥାଏ। କିଏ କହିଲା ଚମକ ନାହିଁ? କେବେ ଦେଖିଛୁ କଟା ହେଲା ବେଳକୁ ରଡ କଟା ବେଳକୁ ଦେଖିଛୁ କେବେ? ରଡ କଟା ହେବା ଦେଖିନୁ? ପେଁ କିନା କାଟିବ, ଗୋଟେ ପତଳା ହେଇକି ଗୋଟେ ଗୋଲଟେ ଥିବ, ତାକୁ ଏମିତି ପକଉଥିବ, ତାକୁ କାଟିଦବ। ଯେତେବେଳେ କାଟିବ, ତା କ୍ରସ୍ ସେକ୍ସନ ଟା ଦେଖିବୁ ପୁରା ଚିକ ଚିକ କରୁଥିବ, ହେଲା? କିନ୍ତୁ ସେଟା 2-3 ଦିନ ପରେ ସେଥିରେ ରଷ୍ଟିଂ ହେଇଯାଏ। ରଷ୍ଟିଂ ହେଇଗଲେ ହାଇଡ୍ରେଟେଡ ଫେରିକ ଅକ୍ସାଇଡ ସୃଷ୍ଟି ହେଇଯାଏ। This is the formula of rust, Fe2O3.XH2O. Rust, rust, କଳଙ୍କି ଲାଗିଯିବା, ରଷ୍ଟ ହେଲା। ତ ମାନେ ଏ ମେଟାଲ ଗୁଡା ମାନେ ଚମକ ଥାଏ ଏମାନଙ୍କର, ବଟ୍ the point is କି ଚମକଟା ଲମ୍ବା ଟାଇମ ପାଇଁ ରୁହେନି। ଗୋଲ୍ଡ ର ଏଇଟା ହିଁ ତ ଭଲ ଗୁଣ କି ସେ କାହା ସହିତ ରିଆକ୍ଟ କରେନି। ଯେତିକ ମେଟାଲ ମାନଙ୍କୁ ତମେ କହୁଛ, ମାନେ ଦାମିକିଆ ମେଟାଲ ଯୋଉଟା ତମ ହିସାବରେ, ମାନେ ହ୍ୟୁମାନ ମାର୍କେଟ ହିସାବରେ ଯୋଉଟା ଦାମିକିଆ, କଣ କଣ? Platinum, gold, silver, diamond metal ନୁହଁ ବାବା, କାର୍ବନ ସେଟା, ଠିକ ଅଛି? ସେଟା କାର୍ବନରେ ଯାଉଛି। ଆଉ କଣ? ମାନେ ମେଟାଲର ତ ଆଟଲିଷ୍ଟ ଏଇ ତିନିଟା ଯିବ ନା, ଗୋଲ୍ଡ, ସିଲଭର, ଗୋଲ୍ଡ, ସିଲଭର ଆଉ ପ୍ଲାଟିନମ, ହେଲା, ନିକେଲ ବି। ଏଗୁଡ଼ା ସବୁ ଯୋଉ ଚମକ ଯାଉଛି, ପଏଣ୍ଟ is କି ଏମାନେ କାହା ସହିତ ରିଆକ୍ଟ କରନ୍ତିନି, ସେଇଟା ତାଙ୍କର ସବୁଠୁ ବେଷ୍ଟ ଫାଇଦା। ତ ସେ ସେଇ ପରିସ୍ଥିତିରେ ରହିବାକୁ ଚାହାନ୍ତି ଯୋଉ ପରିସ୍ଥିତିରେ ଅଛନ୍ତି। ଗୋଲ୍ଡଟା ଏୟାର ସହିତ ରିଆକ୍ଟ କରେନି, ତ ତାର ଯୋଉ କୁହନ୍ତିନି ମୁର୍ଝାଏନି, ସେ ଚମକଟା ସବୁବେଳେ ଲଙ୍ଗ ଟର୍ମ ପାଇଁ ରୁହେ। ୟେସ୍, ଜାଣିଛ ନା ନାଇଁ? ଆଉ କଣ? ତାକୁ ଲଷ୍ଚରସ୍ କୁହାଯାଏ, ଚମକକୁ ଲଷ୍ଚରସ୍ କୁହାଯାଏ। ଆଉ କଣ ରହିଲା ତାହେଲେ? Yes, they are very dense. ଲେଖ, they are very dense. ସାନ୍ଦ୍ରତା, ହଁ ନା? ଡେନ୍ସିଟି, ସାନ୍ଦ୍ରତା ଟି, they are very dense. Densest metal କୋଉଟା ଲେଖ। ଡେନ୍ସେଷ୍ଟ ମେଟାଲ କୋଉଟା? Osmium. Osmium is the most densest metal. Osmium, osmium. କହିଲୁ, କିଲେ ଗୋଟେ ଇଏ ଦେଇଦେଲି, ପଥର ଦେଇଦେଲି ଆଉ କିଲେ କପଡ଼ା ଦେଇଦେଲି, କୋଉଟା ହେଭି ଲାଗିବ? ପଥର ଲାଗିବ ନା? ଅବଭିୟସଲି ପଥର ଲାଗିବ। କିଲେ କହିଲି ବା, ଦିଟାକ ସମାନ ଲାଗିବନି? କିଲେ କହିଦେଲି, ବଟ୍ the point is କି କପଡ଼ାଟା ଅଧିକ ଜାଗା ନବ ରହିବା ପାଇଁ, କାରଣ ତା ଭିତରେ ପ୍ୟାକିଂଟା ଏତେ ଷ୍ଟ୍ରଙ୍ଗ ହେଇନି। ପଥରରେ ପାର୍ଟିକଲ ପାର୍ଟିକଲ ଭିତରେ ପ୍ୟାକିଂ ବହୁତ ଭଲ ଥାଏ, ତ ସେଟା ଛୋଟ ଜାଗାରେ ରହିଯାଏ, ହେଲା? ତ ଗୋଟେ ଜିନିଷର ୱେଟ୍ ମାପିଲେ ହିଁ ଅର ମାସ୍ ମାପିଲେ ହିଁ ତମେ ତା ମାସ୍ ଭିତରେ ପତା ଲଗେଇ ପାରିବ, ହେଲା? ଗୋଟେ ଜିନିଷକୁ ଦୂରରୁ ଦେଖିକି ତାର ମାସ୍ ତମେ କହିପାରିବନି। ଆମେ ମଣିଷକୁ ଦେଖିକି ଜାଣିପାରୁଛୁ because ଆମକୁ ବୋନ୍ ଡେନ୍ସିଟି ବିଷୟରେ ଆଇଡିଆ ଅଛି, ହଁ କି ନାଇଁ? ତ ଯଦି ତତେ ଗୋଟେ ଟେନିସ୍ ବଲ୍ ସାଇଜ ର ଅସ୍ମିୟମ ର ଗୋଟେ ବଲଟେ ଦେଇଦେବି, ତ ହାତ ଧୁସୁଡ଼ିକି ତଳକୁ ପଳେଇବ। It is so heavy, କାରଣ ତା ଭିତରେ ପ୍ୟାକିଂ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଯେତିକି ମୋର ମନେ ଅଛି, ୟାର ଡେନ୍ସିଟି ବୋଧେ 27.7 grams per centimeter cube। ଏତିକି ଷ୍ଟ୍ରଙ୍ଗ ଥାଏ। ଏଟା ତମକୁ ଏବେ ବଡ ଲାଗୁନି। ଗୋଟେ ସେଣ୍ଟିମିଟର କ୍ୟୁବ ମାନେ ହଉଛି ଗୋଟେ ml, ହେଲା? 1 centimeter cube is equal to 1 ml. 1 ml ପାଣି ଜାଣିପାରୁଛୁ? ଆଇଡିଆ ଅଛି? ଏଟା 1000 ଲିଟର ପାଣି ବୋତଲ ନା? ତ ଗୋଟେ ml ଜାଣିପାରୁଛୁ ତ କେତିକି ହେଇଥିବ? ଗୋଟେ ml ର ଆକ୍ଚୁଆଲ ୱେଟ୍ ଟା ପାଣିରେ, ପାଣିର ଡେନ୍ସିଟି କେତେ? 1 gram per centimeter cube. ତ ଯୋଉଟା ତୁ ପାଣିର ଗୋଟେ ଲିଟର ନଉ, ତୁ ତ ଭାବିପାରୁ କି ମୁଁ କିଲେ ନେଇଛି। ଏଟା ଜାଣ, ଏଟା ଧୀରେ ଧୀରେ ପାଠ ଆଡକୁ ତମେ ଆସୁଛ, ହେଲା? ଆଗରୁ ସବୁ ହବାବାଜି ଥିଲା, ଏବେ ପାଠ ଆଡକୁ ଆସୁଛ। ଡେନ୍ସ ଭଲ୍ୟୁମ ଆଉ ୱେଟ୍ ଭିତରେ ବହୁତ ଅନ୍ତର ଅଛି। ଭଲ୍ୟୁମ ହଉଛି କେତେ ଜାଗା ଅକ୍ୟୁପାଇ କରୁଛି। ହଁ, 1000 ml ମାନେ କେତେ ଜାଗା ଅକ୍ୟୁପାଇ କରୁଛି, ୟେସ୍। ୱେଟ୍ ଟା ହଉଛି ତାର ମାନେ ଆମାଉଣ୍ଟ ଅଫ ମ୍ୟାଟର କେତେ ଅଛି ତା ଭିତରେ, ୟେସ୍, ତାକୁ ମାସ୍ କୁହାଯାଏ। ତ ଗୋଟେ ଲିଟରିକିଆ ବୋତଲ ପାଣି ପାଇଁ, ପାଣି କେସରେ ସେଟା ହଉଛି କିଲେ। ରୁଚି ଗୋଲ୍ଡ ଦେଖିଛୁ? ରୁଚି ଗୋଲ୍ଡ, ରୁଚି ଗୋଲ୍ଡ ତେଲ ଅର ସନଫ୍ଲାୱାର ବୋତଲ ଦେଖିଥିବୁ, ଲେଖା ହେଇଥିବ କି 970 ଗ୍ରାମ, ମାନେ ଲିଟରଟା ହଉଛି 970 ଗ୍ରାମ। ସେଥିପାଇଁ ତେଲଟା ପାଣିରେ ଭାସେ, କାରଣ ସେଟା କମ ଡେନ୍ସ ହେଇଗଲା ନା? ବୁଝିପାରୁଛୁ? ପାଠ ଆଡକୁ ଧୀରେ ଧୀରେ ଆସେ। ତେଲଟା ପାଣିରେ କାହିଁ ଭାସେ? ତାର ଡେନ୍ସିଟି କମ ନା, ସାନ୍ଦ୍ରତା କମ, ହଁ କି? ମାନେ ତାର ଲିଟରେ ତେଲର ଯଦି ଲିଟର ନଉଛ, ସେଟା 970 ଗ୍ରାମ ହଉଛି, ୟେସ୍। ସିମିଲାରଲି ୟାର ଗୋଟେ ml 27 ଗ୍ରାମ ହେଇଯାଉଛି, ମାନେ ବୁଝିପାରୁଛ? 27 ଟାଇମ୍ସ, 27 ଟାଇମ୍ସ। ତ ଯଦି ଗୋଟେ ଲିଟର ପାଣି ବୋତଲ ଯେମିତି ଲାଗିବ, ସେ ଲିଟର ପାଣି ବୋତଲ ବାଲା ଯଦି ମୁଁ ତତେ ଗୋଟେ ଦେଇଦେଲି, ଲିଟର ପାଣି ବୋତଲ ବାଲା ତତେ ଗୋଟେ ଅସ୍ମିୟମ ଦେଇଦେଲି, ସେ ଜାଗା ବି କମ ନବ ଆଉ ସେ ୱେଟ୍ ଆସିଯିବ ତାର 27 କିଲୋ। ବୁଝିପାରୁଛୁ? ଯୋଉଟା ଏଇଟା କିଲିକିଆ ବୋତଲ ଲାଗୁଛି, ମାନେ ଏଥିରେ ପାଣି ବର୍ଷିଲା ପରେ କିଲେ ଲାଗୁଛି ଯୋଉଟା, ଏଟା 27 କିଲୋ ଲାଗିବ ଏଇ ବୋତଲ, ହେଲା? ଆଉ ସେ ତ ଇଏ ତ ଓପେନ ଅପ୍ ହେଇକି ଅଛି, ବୁଝିପାରୁଛୁ ନା ନାଇଁ? ଓକେ, ତାପରେ ଅସ୍ମିୟମ ଲେଖା ଆଣ୍ଡ ଇରିଡିୟମ, ଇରିଡିୟମ ଅଲସୋ। ଏଟା ସବୁ ଡେନ୍ସ ମେଟାଲ ଗୁଡା, ଡେନ୍ସିଟି ବହୁତ ବଢିଆ ଡେନ୍ସିଟି। ଏଟା ସବୁ ତମ କୋର୍ସରେ ନାହିଁ, ବଟ୍ ଏଟା ଜାଣିଥିଲେ ଗୋଟେ ଗୋଟେ ଜାଗାରେ ଫାଇଦା ହୁଏ। ଆଭେଞ୍ଜର୍ସ ରେ କହିଥିଲା। ଆଭେଞ୍ଜର୍ସ ଦେଖିଛ କୋଉମାନେ? ଆଭେଞ୍ଜର୍ସ ଦେଖିଛ? ଆଭେଞ୍ଜର୍ସ ଷ୍ଟାର୍ଟିଂ ରେ ନଥିବ ଥର ଗର୍ଲଫ୍ରେଣ୍ଡ କୁ? ଥର ଗୋଟେ ଗର୍ଲଫ୍ରେଣ୍ଡ ଥିବ ନା? ଥର ଜାଣିଛ? ଥର ଗୋଟେ ଗର୍ଲଫ୍ରେଣ୍ଡ ନଥିବ, ନାଟାଲି ପୋର୍ଟମ୍ୟାନ? ତାର ଗୋଟେ ସାଙ୍ଗ ଥିବ ସାଇଣ୍ଟିଷ୍ଟଟା, ତାକୁ ଲୋକି କବଜା କରିଦେଇଥିବ ନା, ହଁ କି? ଆଣ୍ଡ ଦେନ୍ ସେ ତାକୁ କହିବ ଟେସରେକ୍ଟ। ଟେସରେକ୍ଟ ଜାଣିଛ? Tesseract, it's an energy source ଯୋଉଥିରେ infinite amount of energy produce ହେଇପାରିବ, ହେଲା? ତ ସେ ତାକୁ ଶାନ୍ତ କରିବା ପାଇଁ, ଷ୍ଟେବିଲାଇଜ କରିବା ପାଇଁ ଯୋଉ ମେଟାଲ ଦରକାର, ତାକୁ ଇରିଡିୟମ କୁହାଯାଏ। ଇରିଡିୟମ ଆଣିଲେ ଗୋଟେ ବଡରୁ ହେଭିରୁ, ମାନେ ପାୱାରଫୁଲ ରୁ ପାୱାରଫୁଲ ଏନର୍ଜି ସୋର୍ସକୁ ଶାନ୍ତ କରିହବ, ହେଲା? ଇନ ଜେନେରାଲ ଯଦି ଇଣ୍ଟରଷ୍ଟେଲର ଦେଖିଥିବ, ତମେ ଜାଣିବ, ଟୁ ଡାଇମେନସନରେ ତମେ ତାକୁ ସ୍କୋୟାର କୁହ, ୟେସ୍। ଥ୍ରୀ ଡାଇମେନସନରେ ତମେ ତାକୁ କ୍ୟୁବ କୁହ, ଫୋର ଡାଇମେନସନରେ ତାକୁ ଟେସରେକ୍ଟ କୁହାଯାଏ, ଯୋଉଟା ସବୁ ଆଡୁ ଯଦି କ୍ୟୁବ ଦିଶୁଥିବ, ବୁଝିପାରୁଛୁ? ଚତୁର୍ଥ ଡାଇମେନସନ, ଫୋର୍ଥ ଡାଇମେନସନ। ଆମେ ତିନିଟା ଡାଇମେନସନରେ ବଞ୍ଚୁ, ଲେନ୍ଥ, ବ୍ରେଡଥ, ହାଇଟ୍। ଯଦି ଆଉ ଗୋଟେ ଡାଇମେନସନ ଆଡ କରିଦେବା, ଲାଇକ୍ ଗ୍ରାଭିଟି, ଗ୍ରାଭିଟିଟା ଆମ ପାଇଁ ଫେନୋମେନନ। ଏ ସବୁ କଥା ଗୁଡା ମୁଣ୍ଡରୁ ଉଡୁଛି, ମୁଁ ଜାଣିପାରୁଛି, ବଟ୍ ଟିକେ ଜାଣ, ଧୀରେ ଧୀରେ ପାଠ ଜାଣ, ହେଲା? ଏଇଟା ଗ୍ରାଭିଟିଟା ଆମ ପାଇଁ ଗୋଟେ, ମାନେ କଣ କହିଲୁ, ଗୋଟେ ଜିନିଷ ଯୋଉଟା ଆମ ଉପରେ ହଉଛି। ହଁ, ତତେ ଉପରେ ପକେଇଦେ, ତୁ ତଳେ ପଡିଯିବୁ। ତୁ ଗ୍ରାଭିଟିର ଏପଟ ସେପଟ କରିପାରିବୁନି। ତୁ ଲେନ୍ଥ, ବ୍ରେଡଥ, ହାଇଟ୍ କୁ ଏପଟ ସେପଟ କରିପାରିବୁ, ଗ୍ରାଭିଟିକୁ ଏପଟ ସେପଟ କରିପାରିବୁନି। ତ ଯୋଉ ପ୍ରାଣୀ ଏଟାକୁ କରିପାରିବ, ତାକୁ ଏଲିୟନ କୁହାହବ ନା? ହାୟର ଡାଇମେନସନରେ ଯୋଉମାନେ ଏକ୍ଜିଷ୍ଟ କରନ୍ତି, ତ କୁହାଯାଏ ପ୍ରଭୁ ସାତଟା ଡାଇମେନସନରେ ଏକ୍ଜିଷ୍ଟ କରନ୍ତି। ସେଥିପାଇଁ ସେ ଓମନିପୋରସ, ସବୁ ଜାଗାରେ ସେ ଥାଆନ୍ତି। ସେଇଥିପାଇଁ ସେ ସବୁ ଜାଗାରେ ଦେଖିପାରୁଛି ସେ ଲୋକଟା। ତମେ ଯିଏ ବି ତାକୁ ପ୍ରଭୁ କହୁଛ କି ଯାହା ବି କହୁଛ ତାକୁ, ସେ ସବୁଆଡେ କାହିଁ ଦେଖିପାରୁଛି କି ସେ ସାତଟା ଡାଇମେନସନରେ ଏକ୍ଜିଷ୍ଟ କରୁଛି। ତ ତା ପାଇଁ ସମୟ ଅଲଗା ଚାଲୁଛି, ତାକୁ ଟାଇମ ଡାଇଲେସନ କୁହାଯାଏ। ସେ ଗୋଟେ ଜାଗାରେ ବି ଦେଖିଲା ବେଳକୁ ଆର ଜାଗାରେ ଆଉ ଗୋଟେ ଜିନିଷ ବି ଦେଖିପାରୁଛି, ହେଲା, ସେମ୍ ସମୟରେ, ହେଲା?
ତ ଇରିଡିୟମ ଆସିଲା, ଡେନ୍ସିଟିରେ ଆସିଲା। ଓକେ, ଡି ବ୍ଲକ ସରିଲା। ମତେ କହିଲ, ଆଟମିକ ନମ୍ବର 40 କିଏ ଅଛି ଦେଖି କହିଲ। 40, 40, 40, 40। ହଁ, ଜିର୍କୋନିୟମ। ହଁ, ଜାକ୍ରୋନିୟମ ଯାହା ବି ଜିର୍କୋନିୟମ। ଆଚ୍ଛା, ଆଟମିକ ନମ୍ବର 48 ଦେଖିଲ। 48 ଦିଶୁନି? ସିଡି କ୍ୟାଡମିୟମ, କ୍ୟାଡମିୟମ। ହଁ କି? କ୍ୟାଡମିୟମ ଥିଲା ମ୍ୟାଗିରେ ମଝିରେ ଟିକେ ମାତ୍ରା, ଅଧିକ ମାତ୍ରା ପାଇଁ କ୍ୟାଡମିୟମ ଥିଲା, ସେ ତାକୁ ବନ୍ଦ କରିଦେଇ ନଥିଲେ। ଜିଙ୍କ ଆଉ କ୍ୟାଡମିୟମର ମାତ୍ରା ଅଧିକ ଥିଲା, ସେ ତ ମ୍ୟାଗି ମଝିରେ ବନ୍ଦ ହେଇନଥିଲା, ତାପରେ ପୁଣି ଏଷ୍ଟାବ୍ଲିଶ ହେଇଥିଲା। ଆଚ୍ଛା, ମତେ ତାହେଲେ ଏବେ ଦେଖି କୁହ, ଦେଖ ଅନା ଏଇଠି 54 ହଉଛି ଜେନନ, 54 ହଉଛି ଜେନନ, 55 ହଉଛି ସିଜିୟମ। ଅନା, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା। 55 ହଉଛି ସିଜିୟମ, ତାପରେ ବେରିୟମ 56, ତାପରେ ଯିଏ ଅଛି ଲାନ୍ଥାନମ ହେଲା। ତାପରେ ଦେଖ, ଲାନ୍ଥାନମଟା ଅଛି 57, ତା ପର ଲୋକଟା କିଏ କହିଲୁ? 72। ତ କୁଆଡେ ହଜିଗଲେ? 58 ରୁ 71 ହଜିଗଲେ ଟି। ଗଣିଲୁ ଆଙ୍ଗୁଠିରେ ଗଣ, 58 ରୁ 71 କେତେଟା ହଉଛି? ଆଙ୍ଗୁଠିରେ ଗଣେ, ଜଲ୍ଦି ଗଣେ, ଆଙ୍ଗୁଠିରେ ଗଣେ। ଏଠି ଅନାନି ତୁ, ଆଙ୍ଗୁଠିରେ ଗଣେ। 58 ରୁ 71 କେତେ ହବ? 14ଟି, 14। ଆଚ୍ଛା, ମନେ ପଡୁଛି ଏଫ ସବସେଲ ରେ କେତେଟା ଅର୍ବିଟାଲ ଥିଲା? ସାତଟା। ସାତ ଦୁଗୁଣେ 14, ସେଟା 14 ହେଲା ନା? ତ ଦେଖ, ଏସ୍ ବ୍ଲକ ରେ ଏସ୍ ସବସେଲ ରେ ଅନା, ଏସ୍ ସବସେଲ ରେ ଗୋଟିଏ ଅର୍ବିଟାଲ, ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରହିବ। ଅନା, ଏସ୍ ସବସେଲ ରେ ଗୋଟିଏ ଅର୍ବିଟାଲ, ମ୍ୟାକ୍ସିମମ୍ ଦିଟା ଇଲେକ୍ଟ୍ରନ ରହିବ, ସେଥିପାଇଁ ଏସ୍ ରେ ଦିଟା ଦିଟା ଗ୍ରୁପ। ପି ରେ ତିନିଟା ଅର୍ବିଟାଲ, ମ୍ୟାକ୍ସିମମ୍ ଛଅଟା ଇଲେକ୍ଟ୍ରନ ରହିବ। ତ 13 ରୁ 18, 13, 14, 15, 16, 17, 18। ହଁ କି? ୟେସ୍। ଡି ବ୍ଲକ ଟା କେତେ? 3 ରୁ 12 ନା? 3 ରୁ 12 ଗ୍ରୁପ, D1 ରୁ D10। D ରେ ପାଞ୍ଚଟା ଅର୍ବିଟାଲ, 10ଟା ଇଲେକ୍ଟ୍ରନ ମ୍ୟାକ୍ସିମମ୍ ରହିବ, ତ 3 ରୁ 12 ହେଲା। ସିମିଲାରଲି ଏଫ ରେ କେତେଟା ହେଇଥିବ? ତ 14ଟା ରହିବା ଦରକାର। ତ ଗଣନୁ 58 ରୁ 71, 58 ରୁ 71 ହଜିଗଲେ ହେଲା। ମୁଁ ସବୁର କାରଣ ବୁଝେଇବି, ଟେନସନ ନିଅନି। ସିଏ ହଜି ଯାଇଛନ୍ତି, ସେ 14ଟାକୁ ଅଲଗା ଲେଖା ହେଲା ଏଇଠି। ତାପରେ ଦେଖେ, 88 ହଉଛି ରେଡିୟମ। ରେଡିୟମ କିଏ ଡିସ୍କଭର କରିଥିଲେ? Marie Curie. Yes, Madam Marie Curie ହେଲା, ଖାଲି ମ୍ୟାରି କ୍ୟୁରି କହିବନି ହେଲା। ତାପରେ ଆସିଲା ଆକ୍ଟିନମ, ତାପରେ ଆସିଲା ଆକ୍ଟିନମ ଆଣ୍ଡ ଦେନ୍ 89 ପରେ ସିଧା ଅଛି 104। 89 ପରେ 104 ଅଛି, ତ 90 ରୁ 103 ହଜିଗଲେ, ହଁ କି ନାଇଁ? ସେ କେତେ ହଉଛନ୍ତି? ସେ ବି ସେଇ 14 ହିଁ ହଉଛନ୍ତି ହେଲା। ବୁଝିପାରିଲୁ? ସେମାନଙ୍କୁ ଅଲଗା ରଖାହେଇଛି ଏଇଠି। ଏବେ ତା କାରଣଟା ବୁଝ। ଜେନେରାଲି କଣ ହୁଏ, ଡାଉନ ଦି ଗ୍ରୁପ, ଯେତେବେଳେ ତୁ ପିରିୟଡରେ ଗ୍ରୁପରେ ତଳକୁ ଯାଉ, ଗୋଟେ ଗ୍ରୁପରେ ତଳକୁ ଯାଉ, ସାଇଜଟା ବଢି ଚାଲେ, ବଟ୍ ଗୁଣ ଏକା ଭଳିଆ ରହି ଚାଲେ। ୟେସ୍। ଯେତେବେଳେ ତୁ ଗୋଟେ ପିରିୟଡରେ ଏପଟ ସେପଟକୁ ଯାଉ, ବାଁରୁ ଡାହାଣକୁ, ତାହେଲେ ଗୁଣ ଚେଞ୍ଜ ହେଇ ଚାଲେ, ଗୁଣ ଚେଞ୍ଜ ହେଇ ଚାଲେ, ସାଇଜ ଛୋଟ ଛୋଟ ହେଇ ଚାଲେ ଧୀରେ ଧୀରେ ହେଲା। କଣ ହଉଛି, ଏଇ ଯୋଉ 14ଟା ଲୋକ ରହିଲେନି, ଲାନ୍ଥାନମ ପରେ ଯୋଉ 14ଟା ଲୋକ ରହିଲେ, ଦେଖାଗଲା କି ଆଙ୍କୁ ଗୁଣ ଏକା ଭଳିଆ, ଆଙ୍କୁ ଗୁଣ ଏକା ଭଳିଆ। ଆଣ୍ଡ ଦେଖେ, ଇଏ ହଉଛି S1 ନା, S ର 1, ଏଟା ହଉଛି 6s1, ଇଏ ଆସୁଛି 6s2। ଦେଖ, ଏଟା 1s, ଏଟା 2s, 3s, 4s, 5s, 6s ଦେଖାଗଲା ଏଠି। ତାପରେ ଆସିଛି 3d, 4d, ତାହେଲେ ଏଟା 5d। 6s ଭରା ହେଲା, 5d ଭରା ହେଲା। ତାପରେ ତ ସେମାନେ ଏଠି ଚେକ୍ କଲେ, ଏଠି 5d ଅଛି, ଏଠି 5d1, ଏଟା 5d2 ଅଛି ହେଲା। କିନ୍ତୁ ଏଇ ଯୋଉ ମାନଙ୍କର କଣ ହେଲା, ତାହେଲେ ଏଠି ଦେଖ, ଏଇଟା ଆମକୁ ଏବେ ବନେଇଛୁ, ଏଇ ଯୋଉ ପିରିୟଡ ଟେବୁଲଟା ଆମେ ଏବେ ବନେଇଛୁ। ସେମାନେ ତ ଏଇ ବ୍ଲୁ ପ୍ରିଣ୍ଟଟା ପାଇନଥିଲେ ନା, ସେମାନେ ବ୍ଲୁ ପ୍ରିଣ୍ଟଟା ପାଇନଥିଲେ। ସେମାନେ ଆଟମିକ ନମ୍ବର ହିସାବରେ ଏମାନଙ୍କୁ ଥୋଇ ଚାଲିଲେ। ସେ ଚେକ୍ କଲେ କି ଲାନ୍ଥାନମ ପରେ ଯୋଉ ଏଲିମେଣ୍ଟସ ଗୁଡା ରହୁନି, ଲାନ୍ଥାନମ ପରେ ଯୋଉ ଏଲିମେଣ୍ଟସ ଗୁଡା ରହୁଛି, ସେଠି ଇଲେକ୍ଟ୍ରନ ଜେନେରାଲି କୋଉ ତୋ ଲଜିକ ହିସାବରେ 5d1 ପରେ 5d2, 5d3 ବଢିବା କଥା ନା, ହଁ କି? ବଟ୍ ସେମାନେ ପାଇଲେ କି 5d ରେ ଇଲେକ୍ଟ୍ରନ ଭରୁନି, ବଲ୍କି 4f ରେ ଯାଇକି ଇଲେକ୍ଟ୍ରନ ଭରୁଛି। 4f ରେ ହେଲା, 4f ରେ ଯାଇକି ଇଲେକ୍ଟ୍ରନ୍ସ ଗୁଡା ଭରି ଚାଲିଛି ଆଣ୍ଡ ତାପରେ ସିଧା 72 ରେ ହିଁ ଯାଇକି 5d2 ହଉଛି। ତ ବୋଧେ ଏଇ ଯୋଉ 4f ର ଯୋଉ 14ଟା ଇଲେକ୍ଟ୍ରନ ଥିବେ, ସେମାନଙ୍କର ଗୁଣ ଅଲଗା ଥିବ, ତାଙ୍କୁ ଅଲଗା ଲେଖିଦେଲେ ବେଟର ହବ। ତାଠରେ ଫାଇଦା କଣ ହବ ଜାଣ, ତା ଯୋଗୁରୁ ଫାଇଦାଟା କଣ ହବ ଜାଣ। ଯଦି ଏଇ 14ଟାକୁ ଏଠି ଲଗେଇଦେଲି, ଯଦି ଏଇ 14ଟାକୁ ଏଇଠି ସିରିଏଲି ଲଗେଇଦେବି ହେଲା, ତାହେଲେ ହଫନିୟମଟା 14ଟା ଲୋକଙ୍କୁ ଘୁଞ୍ଚିଯିବ। ବଟ୍ ହଫନିୟମର ଗୁଣଟା ଟାଇଟାନିୟମ, ଜିର୍କୋନିୟମ, ହଫନିୟମ ସହିତ ମିଶୁଛି। ଏ ଟୋଟାଲ ପିରିୟଡିକ ଟେବୁଲର ବେସିସଟା ହିଁ ବର୍ବାଦ ହେଇଯିବ ନା। ସବୁତକ ଯୋଉ ଏଇ ରୋରେ ଯୋଉମାନେ ରହିଲେ ଆଉ ଏଇ ରୋରେ ଯୋଉମାନେ ରହିଲେ, ସେ ଉବଡ଼ ଖାବଡ଼ ହେଇଯିବେ ନା। ଏବେ ଯୋଉ ପରିସ୍ଥିତିରେ ଅଛନ୍ତି ଦେଖେ, boron, aluminium, gallium, indium, thallium। ଥାଲିୟମର ଗୁଣଟା ଏମାନଙ୍କ ସହିତ ମିଶେ, ସେତେ ତ ସେ ସେଇ ଗ୍ରୁପରେ ଅଛି। Carbon, silicon, tin, lead, carbon, silicon, germanium, tin, lead ହେଲା। ୟାଙ୍କ ଗୁଣ ବି ଏଗୁଡ଼ା ଦେଖ, ଏଇ ଯୋଉଟା ଏବେ ବାହାରୁନାହିଁ, ଏଗୁଡ଼ା ସବୁ ଏବେ ବାହାରିଛି, ଏବେ ପ୍ରଡ୍ୟୁସ ହଉଛି। ତ ଆଙ୍କୁ ଏଗୁଡ଼ା ସବୁ ମ୍ୟାନମେଡ୍, ତାଙ୍କ ବିଷୟରେ ଏତେ ପଢା ଯାଏନି ଆଙ୍କୁ କେମିଷ୍ଟ୍ରି। ବଟ୍ ଏଗୁଡ଼ା ଯୋଉ ଏଇ ରୋଟା ଅର ଏଇ ରୋଟା, ଏମାନେ ବାହାରି ଆସିଛନ୍ତି ଆଉ ଆଙ୍କ ଗୁଣ ସେଇ ଗ୍ରୁପ ସହିତ ମ୍ୟାଚ୍ କରୁଛି, ସେଇଥିପାଇଁ ତାଙ୍କୁ ସେଇ ଗ୍ରୁପରେ ରଖା ହେଇଛି। ତ ସାଇଣ୍ଟିଷ୍ଟ ମାନେ ଭାବିଲେ ୟାକୁ ଏମିତି ରଖିକି ଅଲଗା ଜାଗାରେ ରଖିଦେଲେ ଏମାନେ ଫିଟ୍ ବି ହେବେନି, ପିରିୟଡିକ ଟେବୁଲରେ ଫିଟ୍ ବି ହେବେ ଆଉ ଇକ୍ୱିଲିବ୍ରିୟମଟାକୁ ବର୍ବାଦ କରିବେ ନାହିଁ, ପିରିୟଡିକ ଟେବୁଲର ଯୋଉ ସୁନ୍ଦରତାଟା ଅଛି ତାକୁ ବର୍ବାଦ କରିବେ ନାହିଁ। ନହେଲେ ଫାଇଦା କଣ ହବ ତାହେଲେ? ତ ତାହେଲେ କାହିଁ ନା କାହିଁ ଯଦି ଇଏ ହଜିଗଲା ଏପଟକୁ, ତାହେଲେ ମେଣ୍ଡେଲିଫ ପିରିୟଡିକ ଟେବୁଲର ଅଲଗା କଣଟା ହବ? ବୁଝିପାରୁଛୁ ନା ନାଇଁ? ମଡର୍ନ ପିରିୟଡିକ ଟେବୁଲଟା ମେଣ୍ଡେଲିଫ ପିରିୟଡିକ ଟେବୁଲଠୁ ଅଲଗା କଣ ହବ? ସେଇଟା ହିଁ ଡିଫରେନ୍ସ ମେଜର। ତ ଏଇ 14ଟାକୁ ଏଠି ଲେଖା ହେଲା, ଆଉ ଏଇ 14 ଏଠି ଯୋଉ 14ଟା ରଖୁ ତାକୁ ଅଲଗା ରଖା ହେଲା। ଯୋଉ 14ଟା ଯାହାକି ଲାନ୍ଥାନମରୁ ଆରମ୍ଭ, ଲାନ୍ଥାନମରୁ ଆରମ୍ଭ, ତ ତା ନାଁ ହେଲା ଲାନ୍ଥାନଏଡ୍ସ। ୟାର ନାଁ ଆକ୍ଟିନମରୁ ଆରମ୍ଭ, ତ ୟା ନାଁ ହେଲା ଆକ୍ଟିନଏଡ୍ସ। ହେଲା, ବେଶୀ ବଡ ଜିନିଷ ନୁହଁ, ବେଶୀ କଷ୍ଟଦାୟକ ଜିନିଷ ନୁହଁ। ଲାନ୍ଥାନଏଡ୍ସ ରେ ଇଲେକ୍ଟ୍ରନ୍ସ ଗୁଡା ଭରା ହେବେ 4f ରେ। Lanthanum, cerium, praseodymium, neodymium, promethium, samarium, europium, gadolinium, terbium, dysprosium, holmium, erbium, thulium, ytterbium, lutetium. ସରିଲା, ହଁ କି ନାହିଁ? ବଟ୍ ଏଗୁଡା ଯୋଉମାନେ ରହିଲେ, ଏଥିରେ ମ୍ୟାକ୍ସିମମ୍ ଲୋକ ଏବେ ବହୁତ କମ ସମୟରେ ରିଲିଜ ହେଇଛନ୍ତି। ହେଲା, କିଛିଟା ଲୋକ ନ୍ୟାଚୁରାଲି ପ୍ରଡ୍ୟୁସ, ଲାଇକ୍ ୟୁରାନିୟମ। ଏଗୁଡ଼ା ଯୋଉ ତଳ ଲେୟର ଯୋଉମାନେ ରହିଲେନି, ଏମାନେ ସବୁ ବହୁତ ରେଡିଓ ଆକ୍ଟିଭ, ଏମାନେ ସବୁ ବହୁତ ରେଡିଓ ଆକ୍ଟିଭ। ତ ତା ଯେତିକ ଜିନିଷ ରେଡିଓ ଆକ୍ଟିଭ ହେଇଯାଏ, ସେ ନ୍ୟୁକ୍ଲିୟର ଫ୍ୟୁଜନ କିମ୍ବା ନ୍ୟୁକ୍ଲିୟର ଫିସନ ଏ ରିଆକ୍ସନ୍ସରେ ଲାଭଦାୟକ ହେଇଯାଏ। ଏୟାଙ୍କ ଭିତରୁ କେତେଟା ତୁ ଏଲିମେଣ୍ଟସ ମାନଙ୍କ ପାଇଁ ବିଷୟରେ ଶୁଣିଛୁ? ଏଇ ଯୋଉ ଆକ୍ଟିନଏଡ୍ସ ଭିତରେ କେତେଟାଙ୍କ ବିଷୟରେ ତୁ ଶୁଣିଛୁ କହିଲୁ? I guess ତୁ ବୋଧେ କେବଳ ୟୁରାନିୟମ ଶୁଣିଥିବୁ, ଆଉ ତୁ ବୋଧେ ଟିକେ ପ୍ଲୁଟୋନିୟମ ଶୁଣିଥିବୁ। ହେଲା, ଆଉ ଏଇ ଦିଟା ହିଁ ତ ବ୍ୟବହାର ହେଇ ହୁଏ ହାଇଡ୍ରୋଜେନ ବମ୍ବରେ। ଏଇଟା ପାଇଁ ହିଁ ତ ପୁରା ସବୁ ଦେଶଙ୍କ ଭିତରେ ଝଗଡା ହୁଏ। ଅଷ୍ଟ୍ରେଲିଆ ପାଖରେ ୟୁରାନିୟମର ଖଣି ଅଛି। ହେଲା, ଯଦି ମତେ 10 ଗ୍ରାମ ୟୁରାନିୟମ ମିଳିଯିବ, ମୁଁ ଭୁବନେଶ୍ୱର ଧ୍ୱଂସ କରିଦେବି, ଜାଣିଛ ନା ନାଇଁ? Do want know logic? ଜାଣ। ହେଲା, ଶୁଣ, ୟୁରାନିୟମର ଆଟମିକ ନମ୍ବର ହଉଛି 92, ମାସ୍ ନମ୍ବର ହଉଛି 238, 92, 238। ଏଟା ମାସ୍ ନମ୍ବର, ଏଟା ଆଟମିକ ନମ୍ବର, ଜଣା ଅଛି ଏଟା? ହେଲା, ମାସ୍ ନମ୍ବର ମାନେ କଣ? Proton plus neutron. ତ ନ୍ୟୁଟ୍ରନ କେତେଟା ଅଛି କହିଲ? 138, 238 ମାଇନସ୍ 92 ହଉଛି 146। ୟେସ୍, 146। 146ଟା ନ୍ୟୁଟ୍ରନ ଏକ୍ସଟ୍ରା ଅଛି ଗୋଟେ ଆଟମ ପିଛା। ଗୋଟେ ଆଟମ ପିଛା 146ଟା ନ୍ୟୁଟ୍ରନ। ତ ଜାଣିପାରୁଛୁ ଟି, ଯଦି ମୁଁ 10 ଗ୍ରାମ ଖଣ୍ଡେ ଯଦି ମୁଁ ୟୁରେନିୟମ ଆଣିଦେବି, କେତେଟା ଏଲିମେଣ୍ଟ? ମୋଲ କନସେପ୍ଟ ବିଷୟରେ ଆଇଡିଆ ଅଛି? ମୋଲ କନସେପ୍ଟ ବିଷୟରେ ଆମେ ଧୀରେ ଧୀରେ ଆସିବା ଯେତେବେଳେ। ଯଦି ମୁଁ 10 ଗ୍ରାମ ୟୁରେନିୟମ ଆଣିଦେବି, ସେତିକି ଏନର୍ଜି ପ୍ରଡ୍ୟୁସ କରିବ, ଏନଫ ହେଇଯିବ ପୁରା ଗୋଟେ ସିଟିକୁ ମାନେ ଅଣ୍ଡରଗ୍ରାଉଣ୍ଡ କରିଦେବା ପାଇଁ, ସେତିକି ଏନର୍ଜି ରିଲିଜ ହବ। ବୁଝିପାରୁଛୁ? ହାଇଡ୍ରୋଜେନର ଦିଟା ହିଁ ଆଇସୋଟପ୍ସ ଅଛନ୍ତି, ତିନିଟା, 1 1, 1 2, 1 3। ହେଲା, ଆଉ ସେଇଟା ହିଁ ଏତେ ବଡ ହାହାକାର ବନେଇ ଦଉଛି। ଯୋଉଟା ହାଇଡ୍ରୋଜେନ ବମ୍ ଯୋଉଟା ବ୍ୟବହାର ହେଇଥିଲା ହିରୋସୀମା ନାଗାସାକିରେ, ସେଇଟା ଏଗୁଡା ବ୍ୟବହାର ହେଇଥିଲା। ସେଥିରେ ଖାଲି ପ୍ଲୁଟୋନିୟମ ଟିକେ ଇନିସିଆଲି ବ୍ୟବହାର ହେଇଥିଲା, ତାକି ରିଆକ୍ସନଟା ଷ୍ଟାର୍ଟ ହେଇପାରୁ। ହଁ କି? ରିଆକ୍ସନଟା ଇନିସିଆଲି ଖାଲି ଷ୍ଟାର୍ଟ ହେଇପାରୁ। ଆଉ ଏଠି ତ ମାତ୍ର ଗୋଟେ ଆଟମ ପିଛା ଗୋଟିଏ ଏକ୍ସଟ୍ରା ନ୍ୟୁଟ୍ରନ। ୟାକୁ ଡ୍ୟୁଟେରିୟମ କୁହାଯାଏ ଆଉ ୟାକୁ ଟ୍ରିଟିୟମ କୁହାଯାଏ। ତ ଏଇଟା ଗୋଟେ ଆଟମ ପିଛା ମାତ୍ର ଦିଟା ଏକ୍ସଟ୍ରା ନ୍ୟୁଟ୍ରନ। ସେଥିରେ ଯଦି ଏତେ ଖେଳ ହେଇଯାଉଛି, ତ ଭାବେ ଗୋଟେ ଆଟମ ପିଛା 146ଟା ନ୍ୟୁଟ୍ରନ, ଇଏ କେତେ ତବାହି ବଞ୍ଚେଇବ? ବୁଝିପାରୁଛୁ? These are all radioactive, these are very difficult to harness. ତ ଯେତିକ ରେଡିଓ ଆକ୍ଟିଭ ପାୱାର ପ୍ଲାଣ୍ଟସ୍ ଥାଏ, ରେଡିଓ ଆକ୍ଟିଭ ପାୱାର ପ୍ଲାଣ୍ଟସ୍ ଏଗୁଡ଼ା ସବୁବେଳେ ସହରଠୁ ଦୂରରେ ରଖାଯାଏ। କାରଣ ଯଦି ଲିକ୍ କରିଗଲା, ତାହେଲେ ଦେଶ ପୁରା ଗୋଟେ ଜାଗା ବର୍ବାଦ ହେଇଯିବ। ୟେସ୍, ଭୋପାଳ ଗ୍ୟାସ୍ ଟ୍ରାଜେଡି ଜାଣିଛ, ଶୁଣିଛ? ମୋ ମମି ସେଦିନ ସେଇଠି ଥିଲା, ସେଇଥିପାଇଁ ମୁଁ ଟିକେ ପାଗଳ। ହଁ, ସେଇଥିପାଇଁ ମୁଁ ଟିକେ ପାଗଳ। ମୋ ମମି ସେଦିନ ସେଇଠି ହିଁ ଥିଲା। ଭୋପାଳଟା ଏତେ ବଡ ସହର, ଏତେ ବଡ ସହର ସେଇଟା କି ମାନେ ସେଠି 52ଟା ଷ୍ଟେସନ ଥିଲା, ସେଥିରୁ ମାତ୍ର ଦିଟା ଷ୍ଟେସନରେ ହିଁ ଏତିକି ଇମ୍ପାକ୍ଟ କଲା, ତ ୱାନ୍ ଥାର୍ଡ ପପୁଲେସନକୁ କାହିଁ ନା କାହିଁ ଡେଷ୍ଟ୍ରୟ କରିଦେଲା। ହେଲା, ବଟ୍ ସେଟା ବହୁତ ଇମ୍ପାକ୍ଟ ପକେଇଥିଲା ଭୋପାଳରେ, 25,000 ଲୋକ ମରିଯାଇଥିଲେ ଥରକରେ। ବୁଝିପାରୁଛୁ ଯେ କେତେ ଇମ୍ପାକ୍ଟ ପକେଇଥିବ? But still my mother was there, ମୁଁ ଏଇଟା ଜାଣିଛି। ହେଲା, ସେଠି ମିଥାଇଲ ଆଇସୋସିଆନେଟ୍ ଗ୍ୟାସଟା ଲିକ୍ ହେଇଯାଇଥିଲା। This is a carbon and inorganic compounder ଗୋଟେ ଗ୍ୟାସଟା, ମିଥାଇଲ ୟୁନିୟନ କାର୍ବାଇଡ ର। ୟୁନିୟନ କାର୍ବାଇଡ ଅଗେନ୍ଷ୍ଟ ସେ ଟାଇମରେ ସମସ୍ତେ ଥିଲେ କି ଏଇଟା ଦେଶକୁ ବର୍ବାଦ କରୁଛି, ଏନର୍ଜି ମାନେ ପିଲାଙ୍କ ଚାକିରି ଖାଇଯାଉଛି, ଏନର୍ଜି ତ ଭଲ ପ୍ରଡ୍ୟୁସ ହଉଛି ଯେ, କିନ୍ତୁ ଗ୍ୟାସ ଯେତିକି ପ୍ରଡ୍ୟୁସ ହଉଛି ଦେହ ଖରାପ ହଉଛି। ସେ ଟାଇମରେ ଲାଇଫ ଏକ୍ସପେକ୍ଟେନ୍ସି ଭଲ ଥିଲା, ଗୋଟେ ଆଭରେଜ ଲୋକ ଆରାମସେ 80 ବର୍ଷ ବଞ୍ଚୁଥିଲା। ହେଲା, କାରଣ ଏତେ କଳକାରଖାନା ସୃଷ୍ଟି ହଉନଥିଲା। ଏଇ ସବୁ ଯୋଉ ଏଟା ସବୁ ଫରେନ୍ କମ୍ପାନୀ, ୟୁନିୟନ କାର୍ବାଇଡ ଗୋଟେ ଫରେନ୍ କମ୍ପାନୀ ଥିଲା। ହେଲା, ତ ସେଇଠି ଗ୍ୟାସଟା ଲିକ୍ ହେଇଗଲା, ସେଠି ଗ୍ୟାସଟା ଲିକ୍ ହେଇଗଲା, ମିଥାଇଲ ଆଇସୋସିଆନାଇଟ୍ ଗ୍ୟାସ ଲିକ୍ ହେଇଥିଲା। ତ ଭାବେ ୟୁରାନିୟମର ଗୋଟେ ପ୍ଲାଣ୍ଟ ଯଦି, ପାୱାର ପ୍ଲାଣ୍ଟ ଯଦି ଗୋଟେ ଖସିଯିବ, କଣ ହବ? ହେଲା, ଦେଶର ମ୍ୟାକ୍ସିମମ୍ ଝଗଡ଼ା ଏଇ ଉପରେ ହେଇଯାଉଛି। ବୁଝି ହଉଛି?